ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ପୁଣି ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିଛି। ଆମ କର ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭକାମନା ଏଇ ଅକ୍ଷି ତୃତୀୟାରେ। ଅକ୍ଷି ତୃତୀୟା, ଅକ୍ଷି ତୃତୀୟା ମାନେ ଅକ୍ଷୟ ତୃତୀୟା। ସମସ୍ତେ ଜାଣିଥିବେ କି ଅକ୍ଷୟ ତୃତୀୟାରେ ବହୁତ କିଛି ଲୋକ ଶୁଭ କାମ କରିବା ପାଇଁ ପସନ୍ଦ କରିଥାନ୍ତି, କାରଣ ଆମର ମାନେ ବିଶ୍ୱାସ ରହିଛି ଯେ ଏଇ ଦିନ ଯାହା ବି କିଛି କାମ କରାଯାଏ ନା, ସେ କେବେ ବି କ୍ଷୁଣ୍ଣ ହୁଏନି। କାରଣ ମାନେ କେତେଟା ବାର ତିଥି ଆମର ଥାଏ, ଯେମିତି ଶ୍ରୀପଞ୍ଚମୀ, ଅକ୍ଷୟ ତୃତୀୟା, ହେରା ପଞ୍ଚମୀ, ଏସବୁ ଦିନରେ ମାନେ କିଛି ତିଥି ବାର ଫାର ବି ଦେଖାଯାଏନି, କାମ ଆରମ୍ଭ କରାଯାଏ, ବହୁତ ଶୁଭ, ବହୁତ ହି ଶୁଭ ହେଇଥାଏ ଆଉ କିଛି କ୍ଷୁଣ୍ଣ ବି ହୁଏନି। କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ନା ଆମର ବହୁତ ଉଚ୍ଚ ରାଶିରେ ସେଦିନ ଥାଆନ୍ତି। ତ ଆମର ମାନ୍ୟତା ରହିଛି କି ଶୁଭ କାମ ଆମ କୃଷିର କୃଷି ମାନେ ଯେଉଁ ଆମ କୃଷି କାମ ବି ମଧ୍ୟ କରାହେଇଥାଏ, ଶୁଭାରମ୍ଭ କରାହେଇଥାଏ। ଆମ ଜଗନ୍ନାଥଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମାନେ ରଥଯାତ୍ରାର ଶୁଭାରମ୍ଭ ପାଇଁ କାଠ ଯେଉଁ ସେଟା ବି କରାହେଇଥାଏ। କେଦାରନାଥ ବି ଆଜି ଖୋଲା ହେଇଥାଏ। ତ ବହୁତ କିଛି କାମ ଆଜି କରାହେଇଥାଏ। ତ ଆମର ନା ଅଫିସରେ ଆମେ ପୂଜା କରିଥିଲୁ, ମାନେ ପୂଜା କରିଥିଲୁ ମାନେ ଆକ୍ଚୁଆଲି କାହିଁକି ପୂଜାଟା ଆମେ ଏଇ ଦିନରେ କରୁ କି ଆମର ଯେଉଁ ଅଫିସ୍ ଖୋଲିଥିଲୁ ନା, ତ ସେଇଟା ଏଇ ଅକ୍ଷୟ ତୃତୀୟାରେ ହିଁ ଆମେ ଷ୍ଟାର୍ଟ କରିଥିଲୁ। ତ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଏଇ ଅକ୍ଷୟ ତୃତୀୟାରେ ଗୋଟେ ଛୋଟ ମୋଟ ଗୋଟେ ହବନ, ମାନେ ଯେଉଁ ହବନ ମାନେ ସେଇଟା କ'ଣ କୁହନ୍ତି, ହୋମ କରିକିରି ଆମେ ଗୋଟେ ଏମିତି ପୂଜା କରିଥାଉ। ଏଠି ତ ଓଡ଼ିଆ ବ୍ରାହ୍ମଣ ମିଳିବା ବହୁତ କଷ୍ଟ, ତଥାପି ଆମକୁ ମିଳିଛନ୍ତି। ଆମର ଜଣେ ବ୍ରାହ୍ମଣ ଆଜି କେତେ ବର୍ଷରୁ କରି ଆସୁଛନ୍ତି, କିନ୍ତୁ ସେ ନନା ଏଥର ଘରକୁ ଯାଇଥିଲେ, ତ ଆଉ ଜଣେ ନନାକୁ ସେ ଠିକ୍ କରିଦେଇଥିଲେ, ସିଏ ଆସିକି ଆମର ପୂଜା କରିଦେଇଥିଲେ। ଏଠି ଦେଖନ୍ତୁ ନନା, ଆମେ ମାନେ ଘରୁ ବାହାରି ଆସିଥିଲୁ ବହୁତ ସକାଳୁ, 6:30 ପାଖାପାଖି ଆମେ ବାହାରି ଆସିଥିଲୁ। ତାପରେ ଏଠି ଅଫିସରେ ପହଞ୍ଚିକି ନନା ତାଙ୍କର ସବୁ ପ୍ରକାର ଯାହା ଯାହା ଗୋଟେ ଲିଷ୍ଟ ଦେଇଥିଲେ, ମୁଁ ସେଇଟା ଟିକେ ଟିକେ ଆରେଞ୍ଜ କରିଥିଲି ଯାହା ଯେମିତି ପାରିଥିଲି। ଆଉ ଆମ୍ବ ଡାଳ ତ ମୁଁ ପାଏନି, କିନ୍ତୁ ଇଏ ନନାକୁ କହିଦେଇଥିଲି, ସିଏ ବି କିଛିଟା ଜିନିଷ ନେଇକି ଆସିଥିଲେ। କୁଶ ଫୁସ ଏଗୁଡ଼ା ମୁଁ କିଛି ପାଏନି, ତ ସିଏ ସେଗୁଡ଼ା ସବୁ ନେଇକି ଆସିଥିଲେ। ତାପରେ ଏଇଠି ପୂଜା ଆରମ୍ଭ କରିଦେଇଥିଲେ ଆମେ। ସିଏ ନନାଙ୍କର ଆକ୍ଚୁଆଲି ମୁଁ ଏଥର ଭାବିଥିଲି ନା ବିଲକୁଲ ପୂଜା କରିପାରିବାନି ବୋଲି, କାରଣ ଯେଉଁ ନନା ଆମର ପୂଜା କରନ୍ତି, ଯେଉଁ ଘରକୁ ଯାଇଥିଲେ ନା, ତ ସିଏ ଜମା ତାଙ୍କ ଫୋନ୍ ଲାଗୁନଥିଲା। ମୁଁ ବହୁତ ଚିନ୍ତାରେ ଥିଲି, ମୁଁ କହିଲି କେମିତି ପୂଜାଟା ହେବ କରୋନା ପରେ। ଗତ ବର୍ଷ ବି ସେମିତି ବାପା ମାଆଙ୍କର ବର୍ଷିକି ଥିଲା, ତ ଆମେ ପୂଜା କରିପାରିନଥିଲୁ ଘରୁ, ତ ନନା ସେମିତି ପୂଜା କରିଦେଇଥିଲେ ସେଇଠୁ କି ଆମ ନାଁରେ। ଆଉ ତା ପୂର୍ବରୁ କରୋନା ଏମିତି ଚାଲିଥିଲା ଯେ ସେଇଠୁ ସେଇଠୁ ପୂଜା ହେଉଥିଲା। ତ ଏଇ ବର୍ଷ ଆମର ପୂଜା କରିବାର ପ୍ଲାନ୍ ଥିଲା। ତ ଯାହା ବି ହଉ, ଠାକୁରଙ୍କ ଇଚ୍ଛା ନିଶ୍ଚିତ ଥିଲା ବୋଧେ, ସେଇଥିପାଇଁ ଆମେ କରିପାରିଲୁ ପୂଜା। ସେଥିପାଇଁ ମୋତେ ବହୁତ ଖୁସି ବି ଲାଗିଲା। ନନାଙ୍କୁ ଘରକୁ ଡାକିକି ମୁଁ ଖାଇବାର ମାନେ ସବୁଥର ଅନ୍ନ ଭୋଜନ କରିକିରି ତାଙ୍କୁ ପଠାଏ, କିନ୍ତୁ ଏ ନନା ଆସିଲେନି। ସେ ତାଙ୍କର ଦୁଇ ତିନିଟା ପୂଜା ଆହୁରି ସେଦିନ ତାଙ୍କର ତ ଦିନ ପ୍ରାୟ ଥାଏ ସବୁ ବ୍ରାହ୍ମଣ ନନାମାନଙ୍କର, ତ ତାଙ୍କର କାମ ଥିଲା, ତ ସିଏ ସେଇଠୁ ସେଇଠୁ ପଳେଇଥିଲେ ପୂଜା କରିକି। ଆମର 10ଟା ସୁଦ୍ଧା ପୂଜା ସରିଯାଇଥିଲା। ହୋମରେ ଆକ୍ଚୁଆଲି ଯେଉଁ ମାନେ ସଂକଳ୍ପ ହୁଏ ନା, ଆମେ ଦୁଇ ଜଣ ବସୁ, କିନ୍ତୁ ମୁଁ ବସିନଥିଲି, ଦେହଟା ମୋର ଟିକେ ଭଲ ନଥିଲା ସେଦିନ, ସେଇଥିପାଇଁ ଇଏ ଏକା ପୂଜା କରିଥିଲେ। ଆମର ଏଇ ଗଣେଶ ଲକ୍ଷ୍ମୀ
सोमं
ଯେଉଁ ଆପଣ ଦେଖୁଛନ୍ତି, ୟାଙ୍କୁ ହିଁ ସ୍ଥାପନା କରିକି ଆମେ ପୂଜା କରିଥିଲୁ ଯେତେବେଳେ ପ୍ରଥମ ଷ୍ଟାର୍ଟ କରିଥିଲୁ। ସମସ୍ତେ ତ ଜାଣିଥିବେ, ପ୍ରଥମେ ଇଏ ସର୍ଭିସରେ ଥିଲେ, ତାପରେ ସର୍ଭିସକୁ ମାନେ ଗିଭ୍ ଅପ୍ କରିକି ଆଉ ଆମେ ବିଜନେସ୍ ଆରମ୍ଭ କରିଥିଲେ ଇଏ। ତ ଏଇ ଯେଉଁ ଠାକୁର ଦେଖୁଛନ୍ତି, ଇଏ ଆଜି କେତେ 12 ବର୍ଷ ହେଇଗଲାଣି ବୋଧେ ପୂଜା, 12 ମସିହାରେ ଆରମ୍ଭ ହେଇଥିଲା ବୋଧେ। ତ ସିଏ ସେତେ ଦିନରୁ ଅଛନ୍ତି ଆଉ ସେଇ ନନା ହିଁ ପୂଜା କରି ଆସୁଥିଲେ, କିନ୍ତୁ ଏଇଥର ଆଉ ଜଣେ ନନା ଆସିଛନ୍ତି। ନନାଙ୍କୁ ମୁଁ କହିଲି କି ଘରକୁ ଯାଇକି ଭୋଜନ କରିକି ଗଲେ ଆମକୁ ଭଲ ଲାଗିବ। ସବୁଥର ଯେଉଁ ନନା ବି ଆସନ୍ତି ସିଏ ମୁଁ ତାଙ୍କୁ ଭୋଜନ କରିକି ପଠାଏ, କିନ୍ତୁ ହେ ନନା ମାନିଲେନି, କହିଲେ ନାଇଁ ଆମର ଆଜି କାମ ବହୁତ ଥାଏ। ତ ଏମର୍ଜେନ୍ସିରେ ମୁଁ କହିବାକୁ ଗଲେ ମାନେ ସେ ନନା ଫୋନ୍ କଲାରୁ ମୁଁ ନେଇକି, ଯେମିତିକି ଆପଣଙ୍କର ସିଏ ଯଜମାନ ନା, ମାନେ ପୁରୋହିତ ନା, ତ ଏଇଟା ସେ କରି ଆସୁଛନ୍ତି କେତେ ବର୍ଷ, ତ ମୋତେ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା। ତ ମୁଁ ଘରକୁ ଯାଇପାରିବିନି। ଏମିତି ଫୁଲ ଫଳ ଯାହା ବି ହଉ ଆରେଞ୍ଜ କରିକିରି ପୂଜାଟା ଆମେ କରିଦେଇଥିଲୁ। ତାପରେ ଘରକୁ ଆସିକିରି ମୁଁ ଏମିତି ମାନେ ବିନା ପିଆଜ ରସୁଣରେ ତ ସେଥର ପ୍ରାୟ ଖାଇବାଟା ଠିକ୍। ଯେଉଁମାନେ କେତେ ଜଣ ତ ବାର ବି କରିଥାନ୍ତି ସେଦିନ।
କିନ୍ତୁ ମୁଁ ତ ବାର ସେମିତି କିଛି କରିନଥିଲି। ବାର ମାନେ କ'ଣ, ଏମିତି ମାନେ ଯାହା ଘରେ ଟିକେ ବଡ଼ ଆୟୋଜନ କରିକିରି ପୂଜା କରନ୍ତି କିମ୍ବା ଗୃହ ପ୍ରବେଶିକା କରନ୍ତି, ତ ବଡ଼ ଆୟୋଜନ କରିକି ମୁଁ ସେଇଟା କହୁଛି। ସେମାନେ ତ ପୁରା ବହୁତ ସମୟ ଉପାସ ଥାନ୍ତି, କିନ୍ତୁ ଆମର ପୂଜା ସରିଲା ପରେ ଆମେ ଖାଇ ଦେଇଥାଉ।
व्यानाय स्वाहा। ओदानाय
ଏଇଟା ଗୋଟେ ଛୋଟ ହବନ କୁଣ୍ଡଟା ମୁଁ ଆଣିକି ରଖିଥାଏ, ସବୁ ବର୍ଷ ନେଇକିରି ଏଇଟା ଯାଏ। ସେଇଠି ମାନେ ଘିଅ ପୋଡ଼ିକି ଆମେ ଇଏ କରିଥାଉ, ହୋମ କରିଥାଉ। ଆଉ ଛୁଆମାନେ ଯାଇଥିଲେ, ଆଉ ଅଫିସ୍ ଛୁଆ ଯେଉଁ ଅଛନ୍ତି ସେମାନେ ନା ଛୁଟିରେ, ଆକ୍ଚୁଆଲି ତା'ର ଜଣେ ମାନେ ଜେଜେମା ମରିଗଲେ ଯେ ସେମାନେ ଯାଇଥିଲେ ଘରକୁ, ଗାଁକୁ ଯିବାକୁ ପଡ଼ିଲା। ବିହାର ପିଲା ସିଏ, ତ ସିଏ ନଥିଲେ ସେଦିନ। ତ ସବୁ ଯାହା ଆମେ ଯେମିତି ପାରିଛେ ଟିକେ ଟିକେ କରିଦେଇଛେ। ଆଉ ଆପଣମାନେ ଦେଖୁଥିବେ, ମୁଁ ବି ଭାବୁଥିଲି ଯିବିନି ବୋଲି, କିନ୍ତୁ ଏମାନେ ତିନି ଜଣ ଯାଇକି ସେଗୁଡ଼ା କରିବା ବଡ଼ କଷ୍ଟ ଥିଲା। ତ ମୁଁ କହିଲି ନାଇଁ, ମୁଁ ଟିକେ ଚାଲିଯାଏ, ଯାଇକି ଯାହା ଟିକେ ଟିକେ ବତେଇଦେବି। ଦେଇକିରି ଏମିତି ପୂଜାଟା କରିଦେଇଥିଲେ। ଆଉ ମାନେ ତାଙ୍କର ଏମିତି ପୁଷ୍ପାଞ୍ଜଳି ଦେଇକି ତାପରେ ଏଠି ହୋମ ପାଇଁ ନା ଆଳତି ପାଇଁ ମାନେ ଠିଆ ହେଇଛନ୍ତି। ଏଠି ଆଳତି କରିବା ପାଇଁ ଠିଆ ହେଇଛନ୍ତି, କିନ୍ତୁ ମୁଁ ଆଳତିର ଫଟୋ ନେଇଥିଲି, ଭିଡ଼ିଓ ନେଇଥିଲି ଯେ, କିନ୍ତୁ ସେଇଟା କାହିଁ ଦେଖାଯାଉନି ମୋତେ। ବହୁତ ସୁନ୍ଦର ଭାବରେ ଆଳତି କରିଥିଲେ। ତାପରେ ଆମର ଯେଉଁ ସେଠି ରହିଛନ୍ତି ନା, ମାନେ ଛୋଟ ଗୋଟେ ମନ୍ଦିର ସେଠି କରାହେଇଛି, ତାକୁ ବି ସେଠି ଭଲ ଭାବେ ସଫା କରିକିରି ହେଉଛି ନନା ସେଠି ଆମ ଯେଉଁ ଗଣେଶ ଆଉ ଲକ୍ଷ୍ମୀ ରୁହନ୍ତି, ଦେଖିଲେ ଆପଣ, ମାନେ ଭଲ ଭାବେ ତାଙ୍କୁ ଅଭିଷେକ କରେଇକି ତାପରେ ତାଙ୍କୁ ନେଇକିରି ସ୍ଥାପନା କରିଦେଇଥିଲେ। ଗରମ ବି ତ ବହୁତ ଜୋରରେ ହେଉଛି, କିନ୍ତୁ ମାନେ ଏଇଠି ପୁଣି ଏମିତି ହୋମ ସମୟରେ ଫ୍ୟାନ୍ ବନ୍ଦ ହେଇଯାଏ ନା, ମାନେ ପୁରା ସର୍ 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 ପୁରା ପାଣି ଭଳିଆ ପୁରା ଝାଳ ଯେ ଆଉ କୁହା ନଯାଏ। ଏ ଯାହା ବି ହଉ, କିନ୍ତୁ ଘରେ ଟିକେ ପୂଜା ପାଶା ଏମିତି କଲେ ନା ମାନେ ମନଟା ବହୁତ ଶାନ୍ତି ହୁଏ, ନାଇଁ କି? ଆପଣମାନେ ବି ତ ସବୁ ଜାଣୁଥିବେ, ମାନେ ଅକ୍ଷୟ ତୃତୀୟାଟା କେତେ ଆମର ମହତ୍ତ୍ୱ ରଖିଥାଏ ପୂଜା କରିବାର। ତ ଏଇ ଯେଉଁ ଅକ୍ଷୟ ତୃତୀୟା ଦିନ ଆମ ପୂଜାଟା, ଆମର ଯେଉଁ ମାନେ ଅଫିସଟା ଷ୍ଟାର୍ଟ ହେଇଥିଲା ନା, ସେଇଟା ମୋତେ ମାନେ ଆମ ଦୁଇ ଜଣଙ୍କୁ ଲାଗେ ଯେମିତି ଗୋଟେ ବହୁତ ବହୁତ ବଡ଼ କଥା ଆମ ପାଇଁ। ହାତରେ ଏଠି ଏମିତି କହିଲେ ଟିକେ ଆସିଛନ୍ତି ତ ନା, ଟିକେ ବାନ୍ଧି ଦିଅନ୍ତୁ। ଏଇଟା କଲାବା ବାନ୍ଧୁଥିଲେ ଇଏ। ତ ଇଏ ଏମିତି ପୂଜା କରିସାରିକିରି ନନା କହିଲେ କି ବହୁତ ଲେଟ୍ ହେଇଗଲାଣି। ମୁଁ କହିଲି ସେଇଠି ସବୁ ମୁଁ ବନେଇକି ଯାହା ଟିକେ 10ଟା 10:30 ସୁଦ୍ଧା ସରିଯିବ ବୋଲି ଭାବିଥିଲେ। ତ ହଁ, 10:30 ପାଖାପାଖି ହେଇଯାଇଥିଲା ପୂଜା ସରୁ ସରୁ। ମୁଁ କହିଲି କି ଚାଲନ୍ତୁ ଘର ହେଇକିରି ଟିକେ କ'ଣ ଜଳଖିଆ ଖାଇକିରି ଯିବେ, କିନ୍ତୁ ବିଲକୁଲ ବି ସେ ରାଜି ହେଇନଥିଲେ। ଏଇଠି ଦେଖନ୍ତୁ, ଏମିତି ଆମର ମନ୍ଦିର ଅଛି, ସେ ଛୋଟ ମନ୍ଦିରରେ ନେଇକି ତାଙ୍କୁ ସ୍ଥାପନା କରିଦେଇଥିଲେ। ଆଉ ସେଇ ନନା ଗଲେନି ବିଲକୁଲ ବି, ଯାହା ଯେମିତି ବି ମୁଁ ରିକ୍ୱେଷ୍ଟ କଲି ଗଲେନି। ସେ କହିଲେ ନାଇଁ କାମ ଅଛି ପଳେଇବି, ମୋତେ ଛାଡ଼ି ଦିଅନ୍ତୁ। ତ ମେଟ୍ରୋ ଷ୍ଟେସନ ପାଖରେ ଆମେ ତାଙ୍କୁ ଛାଡ଼ି ଦେଇକି ଆମେ ଘରକୁ ତାପରେ ଆସିଥିଲୁ। ଘରକୁ ଆସିଲା ପରେ
ମିଠା ନେଲୁନି?
ଛୁଆମାନେ ବି କିଛି ଖାଇନଥିଲେ। ଆଉ ମୁଁ ପୁରୀ ତରକାରୀ ଆଉ ଆଳୁ ତରକାରୀ, ମା ଆଳୁ ତରକାରୀ କରିଥିଲେ, ପୁରୀ କରିଥିଲେ, ଆଉ ମୁଁ ନା ଏଇ ଯେଉଁ ଘାଣ୍ଟ ସବୁ ପ୍ରକାର ପକେଇକି ଏଇଟା ସକାଳୁ ଉଠି କରିକି ଯାଇଥିଲି, ଆଉ ସେଇଗୁଡ଼ା ସବୁ କରିଥିଲି, ମିଠା ପିଠା କରିଥିଲି, ଦହି ବି କରିଥିଲି। ଏଇଗୁଡ଼ା ସବୁ ଖାଇଲେ ସବୁ ଆସିକି। ଆଉ ଏମିତି ଆମର ଅକ୍ଷୟ ତୃତୀୟା ପୂଜାଟି।